ସ୍ମାର୍ଟ ସିଟି ରାଉରକେଲାର ଅଗ୍ରଣୀ ତଥା ଉର୍ଦ୍ଧ୍ୱଗାମୀ ସାମାଜିକ ସଂଗଠନ ଅନନ୍ତ ଉଦୟ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆମ ରାଉରକେଲା ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଜି ଛେଣ୍ଡସ୍ଥିତ ରିମ୍ସ ଶିକ୍ଷା ଅନୁଷ୍ଠାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ଓ ନବମରୁ ଦ୍ୱାଦଶ କ୍ଲାସ୍ ପର୍ଯ୍ୟନ୍ତ ନେଇ ସିନିୟର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ରାଜଲକ୍ଷ୍ମୀ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ଜଣାପଡ଼ିଛି। ପ୍ରତିଯୋଗିତା ଗୁଡ଼ିକ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ଗୀତ, ନୃତ୍ୟ, ରଚନାରେ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ସାହ ସହ ଭାଗ ନେଇ ନିଜର ସମସ୍ତ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ମୂଲ୍ୟାୟନ କରିବା ପାଇଁ ସଙ୍ଗୀତରେ ନିଶିନନ୍ଦ ଓ ସ୍ମିତା, ନୃତ୍ୟରେ ସୋନି ପିଲାଇ ଓ ସନ୍ତୋନା ଅଗ୍ନିରେଖା ଘୋଷ ଓ ପ୍ରତୀକ କୋନା ବାରାତ, ଚିତ୍ରାଙ୍କନରେ ସିରାଜ ପାତ୍ର ଓ ଗୋକୁଳି ସାରଙ୍କ ସହ ଇଞ୍ଜିନିୟର ପି.କେ. ରାୟ ଦାୟିତ୍ୱ ନିର୍ବାହ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ଆମ ରାଉରକେଲା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥିମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ ବୋଲି ଆୟୋଜନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି କି ଆଜିର ଏହି ପ୍ରତିଯୋଗିତାରେ କାର୍ଯ୍ୟକ୍ରମକୁ ସଫଳ କରିବାରେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ, ସଂଯୋଜିକା ଲୀନା ନାୟକ ଓ ସଂଯୋଜକ ବିଶ୍ୱଜିତ ରାଉତ ପ୍ରମୁଖ ସହଯୋଗ କରିଥିଲେ। Bureau report, Basudha media.